ପାରାଦୀପର ଇଣ୍ଡିଆନ୍ ଅଏଲ୍ ରିଫାଇନାରୀରେ ରୁଷ କରିବ ବ୍ୟାପକ ପୁଞ୍ଜିନିବେଶ। ଏନେଇ ଭାରତ ରୁଷ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଯେଉଁ 28ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ତା ଭିତରେ ପାରାଦୀପ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀର ପୁଞ୍ଜିନିବେଶ ପ୍ରସ୍ତାବ ମଧ୍ୟ ରହିଛି। ଏହି ପଦକ୍ଷେପ ଦ୍ୱାରା ପାରାଦୀପରେ ରୁଷ ପକ୍ଷରୁ ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପଥ ପରିଷ୍କାର ହୋଇଛି। ଏହି ପ୍ରକଳ୍ପ ପାଇଁ ଆଲୋଚନା ଚଳିତ ବର୍ଷ ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଅଗ୍ରଗତି ପରିଲକ୍ଷିତ ହୋଇଛି। ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ, ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ କାରଣରୁ ଏହା ସମ୍ଭବ ହେବା ସହିତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ପୂର୍ବୋଦୟ ମିଶନର ସ୍ୱପ୍ନକୁ ସାକାର କରିବାର ପରିଶ୍ରମ ସାର୍ଥକ ହୋଇଛି। ତତ୍କାଳୀନ ପେଟ୍ରୋଲିୟମ, ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2019 ଅଗଷ୍ଟ ଓ ଅକ୍ଟୋବର ମାସରେ ମସ୍କୋ ଏବଂ ଭ୍ଲାଡିଭୋଷ୍ଟୋକ ଗସ୍ତ କରି ତୈଳ ଏବଂ ଇସ୍ପାତ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିଥିଲେ। ସେତେବେଳେ ଭାରତୀୟ ଇସ୍ପାତ କ୍ଷେତ୍ର ପାଇଁ ରୁଷରୁ କୋକିଂ କୋଲ୍ ଆମଦାନୀ, ମସ୍କୋଠାରେ ଭାରତ ଏନର୍ଜି ଅଫିସ ସ୍ଥାପନ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପାରାଦୀପ ଅଏଲ୍ ରିଫାଇନାରୀରେ ରୁଷର ପୁଞ୍ଜିନିବେଶ ପ୍ରସ୍ତାବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଗତ ବର୍ଷର ଉଦ୍ୟମର ପ୍ରତିଫଳନ ବୋଲି କୁହାଯାଇଛି।